ଆଜିଠୁ ଆରମ୍ଭ ହେଉଛି ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍। ନିୟମ ଅନୁଯାୟୀ ଏକ ଟେଷ୍ଟ ମ୍ୟାଚ୍ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ଏହି ଫାଇନାଲ 6 ଦିନ ପର୍ଯ୍ୟନ୍ତ ଖେଳାଯିବାର ସମ୍ଭାବନା ରହିଛି। ତେବେ ଜାଣନ୍ତୁ କାହିଁକି? ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏହି ମ୍ୟାଚ୍ ଇଂଲଣ୍ଡର ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା 101 ଥର ଟେଷ୍ଟରେ ପରସ୍ପରକୁ ମୁହାଁମୁହିଁ ହୋଇଛନ୍ତି। ଏହି ସମୟ ମଧ୍ୟରେ ଅଷ୍ଟ୍ରେଲିଆର ପ୍ରଦର୍ଶନ ଭଲ ରହିଛି। ଏହି 101 ମ୍ୟାଚ୍ ମଧ୍ୟରୁ ଅଷ୍ଟ୍ରେଲିଆ 54 ମ୍ୟାଚ୍ ଏବଂ ଦକ୍ଷିଣ ଆଫ୍ରିକା 26ଟି ମ୍ୟାଚ୍ରେ ବିଜୟୀ ହୋଇଛି, ଆଉ 21ଟି ମ୍ୟାଚ୍ ଡ୍ର ରହିଛି। ଉଭୟ ଦଳ ବହୁତ ଶକ୍ତିଶାଳୀ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ କଡ଼ା ମୁକାବିଲା ଦେଖିବାକୁ ମିଳିପାରେ। ହେଲେ ଏହି ମ୍ୟାଚ୍ 5 ଦିନ ପରିବର୍ତ୍ତେ 6 ଦିନ ହୋଇପାରେ। ଯଦି ଏହି ମ୍ୟାଚ୍ ବର୍ଷା କିମ୍ବା ଖରାପ ଲାଇଟ୍ ଯୋଗୁଁ ସମୟ କିମ୍ବା ଓଭରରେ କ୍ଷତି ହୁଏ, ତେବେ ସେଥିପାଇଁ ଏକ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ଯଦି ଏହା ହୁଏ, ତେବେ ମ୍ୟାଚ୍ ଜୁନ୍ 15 ପରିବର୍ତ୍ତେ ଜୁନ୍ 16ରେ ଶେଷ ହେବ। ଅଷ୍ଟ୍ରେଲିଆ ଡିଫେଣ୍ଡିଂ ଚାମ୍ପିୟନ ଭାରତକୁ ପରାସ୍ତ କରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023 ଟାଇଟଲ ଜିତିଥିଲା। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.